ଢଙ୍ଗରେ ବରିଷ୍ଠଙ୍କୁ ପୂଜା ଅର୍ଚ୍ଚନା କରି ସେମାନଙ୍କ ଆଶୀର୍ବାଦ ଭିକ୍ଷା ନେଇ ନିର୍ବାଚନୀ ପ୍ରଚାର ଆରମ୍ଭ। ସୂଚନା ପ୍ରକାଶ, ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡରାଇ ପଞ୍ଚାୟତ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ନାୟକ ଓ ସମିତି ସଭ୍ୟ ପ୍ରାର୍ଥୀ ଉତ୍ତମ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆଜି ଅଣ୍ଡରାଇ ପଞ୍ଚାୟତ ଶେରପୁର ଗ୍ରାମର ମା ଈଶାଣଚଣ୍ଡୀ ମନ୍ଦିର ପରିସରରେ ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ପାଦ ଧୋଇ, ମୁଣ୍ଡିଆ ମାରି, ସାଲ ପିନ୍ଧାଇ ଓ ମିଠା ଖୁଆଇ ଆଶୀର୍ବାଦ ଭିକ୍ଷା ଗ୍ରହଣ କରିଥିଲେ ଓ ସେମାନଙ୍କର ନିର୍ବାଚନୀ ଚିହ୍ନକୁ ବରିଷ୍ଠମାନେ ଉନ୍ମୋଚନ କରିବା ସହ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତାରେ ବିଜୟ ଲାଭ କରିବାକୁ ଆଶୀର୍ବାଦ କରିଥିଲେ। ତାଙ୍କର ଏଭଳି ନିଆରା ଢଙ୍ଗକୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ବିଷ୍ଣୁମୋହନ ଜେନା, ଘର ସାରପୁର, ଅଣ୍ଡ୍ରେଇ ପଞ୍ଚାୟତ। ଆଜି ଆମର ଏଇ ଯେଉଁ ଉତ୍ତମ ବାବୁ ଆଉ ସସ୍ମିତା, ଏମାନେ ସମିତି ସଭ୍ୟ ବା ସରପଞ୍ଚରେ ଛିଡ଼ା ହେଇଛନ୍ତି। ତାଙ୍କର ମାଛ ଚିହ୍ନ ହେଉଛି ସରପଞ୍ଚ ଆଉ କେଟିଲ ଚିହ୍ନ ହେଉଛି ସମିତି ସଭ୍ୟ। ସେମାନେ ଆମକୁ ଗୋଡ଼ ଧୋଇ ଦେଇ ନମସ୍କାର କରି ମିଠା ଖୁଆଇ ଶାଲ ବଣ୍ଟନ କଲେ। ତେଣୁ ଆମେ ଆଶୀର୍ବାଦ କରୁଛୁ ସେମାନେ ଯେମିତି ଏଇ ଇଲେକ୍ସନରେ ଜୟଯୁକ୍ତ ହୁଅନ୍ତୁ।
ମୋ ନାଁ ଉତ୍ତମ କୁମାର ମହାନ୍ତି। ମୁଁ ଅଣ୍ଡ୍ରେଇ ଗ୍ରାମ ପଞ୍ଚାୟତର ଏହି ଚଳିତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଠିଆ ହୋଇଛି। ମୁଁ ଚିନ୍ତା କଲି ଏବଂ ମୋର ସାନ ଭଉଣୀ ସସ୍ମିତା ଅପା ଯେ ସରପଞ୍ଚ ପ୍ରାର୍ଥୀ ଠିଆ ହୋଇଛନ୍ତି, ଆମେ ଦୁଇ ଜଣ ଚିନ୍ତା କଲୁ, ଆମେ ଗାଁକୁ ବାହାରିବା ପୂର୍ବରୁ, ଆମ ଚିହ୍ନ ଚିହ୍ନେଇବା ପୂର୍ବରୁ ଆମେ ଆଗେ ଆମର ପିତାମାତା ଏବଂ ଗୁରୁଜନମାନଙ୍କୁ ନେଇ ଏ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଡାକିଛୁ, ଆମେ ତାଙ୍କର ଆଶୀର୍ବାଦ ଭିକ୍ଷା କରି ଆମେ ଗାଁକୁ ଯିବୁ। ଆଜି ସେଇଥିପାଇଁ ଆମେ 30 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଡାକିଥିଲୁ। ସର୍ବପ୍ରଥମେ ତାଙ୍କ ପାଦ ଧୋଇ ଦେଇଥିଲୁ। ତାପରେ ଆମେ ତାଙ୍କୁ ଶୀତ ବସ୍ତ୍ର ଶାଲ ଅର୍ପଣ କରି ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରି ଆମ ଚିହ୍ନ ଉନ୍ମୋଚନ ତାଙ୍କ ଦ୍ୱାରା କରେଇ ଆମେ ଗାଁକୁ ଯାଉଛୁ। ଆଶୀର୍ବାଦ ଛୁଇଁଲାଣି, ଆମେ ଭାବୁଛୁ ତାଙ୍କ ଆଶୀର୍ବାଦରେ ଆମେ ନିଶ୍ଚୟ ବିଜୟ ହେବୁ ଏବଂ ଏଇ ଗାଁ ଗାଁ ବୁଲି ଆମେ ଯେଉଁ ଭୋଟ ଭିକ୍ଷା କରିବୁ, ତାଙ୍କ ଆଶୀର୍ବାଦ ଆମକୁ ଆଗକୁ ଆଗକୁ ନେବ। ମୋର ଚିହ୍ନ କେଟିଲ ଚିହ୍ନ, ମୋ ଭଉଣୀ ସସ୍ମିତାର ସରପଞ୍ଚ ପ୍ରାର୍ଥିନୀ ତାର ମାଛ ଚିହ୍ନ। ଏଇ ଦୁଇ ଚିହ୍ନ ଆମେ ବରିଷ୍ଠ ନାଗରିକଙ୍କ ଦ୍ୱାରା ଉନ୍ମୋଚନ କରିଛୁ। ଆମେ ଆଗାମୀ ନିର୍ବାଚନରେ ନିଶ୍ଚିତ ବିଜୟ ହେବୁ। ମା ଈଶାଣ ଚଣ୍ଡୀଙ୍କ ଆଶୀର୍ବାଦ ବି ଆମ ପାଖରେ ରହିଛି। ଈଶାଣ ଚଣ୍ଡୀ।